ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍ତେ। ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ସକାଳୁ ଉଠୁ ଉଠୁ ନେଇକି ଆମର ବ୍ଲଗିଂ ଆଜି ଷ୍ଟାର୍ଟ କରିଦେଲି। ଦେଖୁନ୍, ଆଜି ମୁଇଁ ହାଲୁଆ ବନେଇବାରୁ ଷ୍ଟାର୍ଟିଂ କରିଦେଲି ନ, ଆଗରୁ ଆଉ ନାଇଁ ସୁଟିଂ କରିଥିଲି କିଛି। ଆଉ ଭାବୁଥିଲି ହଡ଼ବଡ଼ିରେ ଥିଲି ତ ଏମାନେ ବି ଯିବା ଲାଗି କହୁଥିଲେ, ହେଲେ ରୁଟି ବନେଇଲେ ଟାଇମ୍ ହେବା ବୋଲି ତ ଏଇଟା ବନେଇ ଦଉଛେଁ ସୁଜି। ଆଉ ଏଇ ସୁଜିରେ ନା ଆମର୍ ଲାଗି ଚିନି ଦେଇଛେଁ, ଯେନ୍ଟାକି ଆମେ ଖାଉଛୁଁ। ଆଉ ଏଇଟା ମୋର୍ ହଜବେଣ୍ଡ ଲାଗି ଟିକେ କାଢ଼ିଦେଲି, ଆଉ ଏଥିରେ ସୁଗର ଫ୍ରିର ପକେଇ ଦେଇଛେଁ। ଆଉ କ୍ଷୀର ବାଲା ଆଜି କ୍ଷୀର ନୁହେଁ ଆସେ, ତ କ୍ଷୀର ମୁଇଁ ଯେନ୍ଟା ବାସି କ୍ଷୀର ଥିଲା ସେଟା ମୁଇଁ ଭୁଲିଗଲି, ତ ନାଇଁ ଦେଇ ସେଟା। ଆଉ ତାପରେ ଗାଧା ଗୁଧି କରିଦେଲି, ସେ ଭିତରେ ନାସ୍ତା ଦେଇଦେଲି, ମାନେ ଖାଇକିରି ପଳେଇ ପୁଳା ଗଲା ପରେ ମୁଇଁ ଏଇଟା ଗାଧେଇ ଦେଇଥିଲି। ଆଉ ଆଜି ମୁଇଁ ବ୍ଲାଙ୍କେଟ୍ ମାନେ ଚାରିଟା ଧୋଇଛେ ଆଉ ବେଡ଼ସିଟ୍ ମାନେ ଦୁଇଟା ଧୋଇଛେ। ଆଉ ହେନ୍ତା ତ ନର୍ମାଲି କପଡ଼ା ଡେଲି ଡେଲି ଆମର ଯାହା ବି ହଉଛି ହଉଛି, ଦୁଇ ବାଲ୍ଟି ଦେଢ଼ ବାଲ୍ଟି ଯାହା ବି ହେଲେ ଆଜି ବ୍ଲାଙ୍କେଟ୍ ମାନେ ନା ଧୋଇ ଦେସି ଟିକେ ଟିକେ କେତେବେଳେ କେତେବେଳେ। ଭଲ୍ ଲାଗ୍ସି ନା 8 ଦିନେ ଚାର ଧୋଇବାର୍ ଲାଗି ଥରେ ଥରେ ବ୍ଲାଙ୍କେଟ୍ ମାନେ ବି ଆମେ ଘୋଡ଼େଇ ହଉଛୁଁ। ତାପରେ ବାବୁ ଫେର୍ ଶୋଉଛି ସାଙ୍ଗରେ, ତ କେତେବେଳେ କେତେବେଳେ ମଡ଼ାମୁଡ଼ି ବି କରୁଛି କି ନି, ତ ହେଥିର୍ଲାଗି ଧୋଇ ଧୁଆ ଦେଲେ ରଖିଦେଲେ ଭଲ୍ ଲାଗ୍ସି କି ନି। ନିହାତିରୁ ନିହାତି 15 ଦିନେ ଥରେ ବ୍ଲାଙ୍କେଟ୍ ମାନେ ଧୋଇଲେ ସଫା ଲାଗ୍ସି। ଆଉ ଧୋଇ ଧୁଆ ଦେଲି, ଆମେ ପୁରା ହାଲିଆ ହେଇଗଲିନ ଆଜି ବ୍ଲାଙ୍କେଟ୍ ଚକରରେ। ଗୋଟେ ହାତେ ଚିପି ବି ନାଇଁ ହେବାର୍ କି ଟେକି ବି ନାଇଁ ହେବାର୍, ଫେର୍ ବି କରୁଛେଁ। ଆଉ ସ୍ନେହାକେ ଡାକବି ବୋଲୁଥିଲି ଯେ ସେ ତାର କ୍ଲାସ୍ ଚାଲିଥିଲା, ଏକ୍ଜାମ୍ ଦଉ ତାଙ୍କର ଚାଲିଛି ଯେ ଏକ୍ଜାମ୍ରେ ଅଛି। ଆଉ ମୁଇଁ ଖା ପିଆ ନାଇଁ କରବାର୍, ଚାଲ ଟିକେ ବସ୍ମା ଶାନ୍ତିରେ ଆଉ ଫିର୍ ଖା ପିଆ କର୍ମା। ହଁ, ବହୁତ ପୁରା ହଇରାଣ ହେଇଗଲିନ। ଫେର୍ ପାଣି ଆଇଲା ଯେ।
ମର୍ଣ୍ଣିଂ, ନମସ୍ତେ। ସମସ୍ତେ କେନ୍ତା ଅଛନ୍? ସମସ୍ତେ ଭଲରେ ଥିବେ, ମୁଇଁ ବି ଭଲ ଅଛେ। ଆଉ ପୁରା ମୁଇଁ ଆଜି ହାଲିଆ ହେଇଗଲିନ। ଆଉ ଟାଇମ୍ ହେଇଗଲାନ 12:25। ଆଉ ଏବେ ତକ୍ ମୁଇଁ ନାସ୍ତା ବି ନାଇଁ କରବାର୍। ଏବେ ଜଷ୍ଟ ଗାଧିକିରି ଆସିଲି। ଦେଖିପାରୁଥିବେ ବି ମୋର୍ ବାଲ୍ ମାନେ ପୁରା ଓଦା ଓଦା। ଏବେ ଏଇଟା 10 ମିନିଟ୍ ଆଗରୁ ଗାଧିକିରି ଆସିଲି। ତାରପରେ କପଡ଼ା ମାନେ ଥିଲା ଶୁଖେଇଦେଲି। ବ୍ଲାଙ୍କେଟ୍ ମାନେ ଆଜି ଚାରିଟା ପାଞ୍ଚଟା ଧୋଇଥିଲି ମେସିନ୍ରେ। ଫେର୍ ଆହୁରି କପଡ଼ା ମାନେ ପକେଇଛେ, ଯେନ୍ଟାକି କାଲିର ପିନ୍ଧଲାଟା ମାନେ। ଖାଲି ବ୍ଲାଙ୍କେଟ୍ ମାନେ ସିନା ଧୋଇଲି, ବେଡ଼ସିଟ୍ ମାନେ କେତେଟା ଧୋଇଛେ, ଆହୁରି ଅଛି ତାହେଲେ। ଆଉ ଏବେ ନା ଟିକେ ଟିକେ ଶୀତ ଶୀତ ଫେର୍ କରି ଆସବା କି ନାଇଁ, ତ ଖରା କେତେବେଳେ କରୁଛି କେତେବେଳେ ନାଇଁ କରବାର୍, ତ ହେଥିର୍ଲାଗି ବୋଲିକିରି ଧୋଇ ଧୁଆ ଦେଲେ ନା ଗୋଟେ ଫୁରସତ। କେତେବେଳେ ବି କିଏ ଅଚାନକ ଯଦି କିଏ ଆସି ଉଷା ଗଲା ବୋଇଲେ ବି ଏଟା ରଖି ରଖି ବି ବ୍ଲାଙ୍କେଟ୍ ମାନେ ସେଣ୍ଟ ହେସି କି ନି, ତ ଆହୁରି ବ୍ଲାଙ୍କେଟ୍ ମାନେ ସାତ ଆଠଟା କେତେ ଫେର୍ ଅଛି। ହେଟା ମୁଇଁ ମୋଟା ମୋଟାଟା ଯେ ନାଇଁ ପାରେ, ହେଟା ଦେଇଦେମି, ଯେନ୍ଟା କି ବଡ଼ ବଡ଼ଟା ସେଟା ଦେଇଦେମି ଆମର ଯେନ୍ ଧୁବାକେ। ଆଉ ଏଇ ଛୋଟ ଛୋଟଟା ମାନେ ନେକା ସିଙ୍ଗଲଟା ମାନେ ମୁଇଁ କରିଦଉଛେ। ଧୋଇ ଧୁଆ କରି ସବୁ ରଖିଦେଇଥିଲେ ନେକା ଭଲ୍। ଆଉ ନାସ୍ତା ବି ନାଇଁ କରବାର୍, ତାହେଲେ କର୍ମି ଏବେ। ଆଉ ଆପଣମାନେ ନାସ୍ତା ପତ୍ର ସବୁ କରିସାରବେନ, 12:25 ହେଲାନ, ମତେ ଆପଣମାନେ ରାନ୍ଧିକିରି ବି ଖାଇସାରବେନ ଯାହାହେଲେ। ହେଲେ ମୁଇଁ ରନ୍ଧା ବଢ଼ା କିଛି ବି ଷ୍ଟାର୍ଟ ନାଇଁ କରବାର୍। ଆଉ କାଣା ରାନ୍ଧମି ସେ ବି କିଏ ଜାଣିଛେ, କିଛି ଭାବି ନାଇଁ ପାରବାର୍ ଆଜି କାଣା ରାନ୍ଧମି ବୋଲିକିରି। କାଲିନୁ ଆଜି ତକ୍ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନ୍ୟୁ ଯୁଡ଼ିଛନ୍, ବହୁତ ଖୁସି ଲାଗୁଛି। ଆଉ ଏନ୍ତା ଭଲ ପାଇବା ଥାଉନ୍, ତାଙ୍କୁ ନା ମୋର୍ ଚ୍ୟାନେଲ୍ରେ ବହୁତ ବହୁତ welcome. ଆଉ ମୋର୍ ପୁରୁଣା ଭିଡ଼ିଓ ମାନେ ବି ଦେଖିଦେବେ କି ମୋର୍ ବାବଦରେ ମୁଇଁ କେନର୍ କାଣା, ମୁଇଁ କାଣା କରସି, ସବୁ ଜାଣିପାରିବେ ଆପଣମାନେ। ମୋର୍ ପୁରୁଣା ଭିଡ଼ିଓ ମାନେ ବି ସବୁ ଦେଖିଦେବେ। ଆଉ କାଣା ଗୋଟେ ମୁଇଁ ଭାବିଥିଲି କହିମି ବୋଲି, ଭୁଲିଗଲି, ତ ମନେ ପଡ଼ିଲେ ଫେର୍ କେତେବେଳେ କହିଦେମି। ଆଉ ଏକ୍ସେସଟା ଆଜି ଗରମ ଲାଗୁଛି। ଆଉ ମୁଇଁ ମୁଣ୍ଡ ଆଜି ଏଥିଲାଗି ଧୋଇଦେଲି କି ମୁଇଁ ବହୁତ ଯେଦିନ କପଡ଼ା ପତ୍ର ଧୋଇବାର ଥିସି କି ନାଇଁ, ତ ସେଦିନ ମୁଇଁ ମୁଣ୍ଡ ଧୋଇଥିସି, ସେ ସାବୁନ ପାଣି କି ଫେମ୍ପଲ ପାଣି ମୁଣ୍ଡକେ ଛିତିରସି, ତ ଭଲ୍ ନାଇଁ ଲାଗେ କି ଅସ୍କଟ ଲାଗ୍ସି। ତ ହେଥିର୍ଲାଗି ମୁଇଁ ଯେବେ କପଡ଼ା ପତ୍ର ବେଶୀ ଟିକେ ଧୋଇ ଦେସି ନା, କପଡ଼ା ତ ଡେଲି ଧୋଇସି ଜାଣିଛନ୍ ଆପଣମାନେ, ତ ଯେଦିନ ଟିକେ ବେଶୀ ଧୋଇ ଧୁଆ ଦେସି ସେଦିନ ମୁଇଁ ଟିକେ ମୁଣ୍ଡ ଧୋଇ ଦେସି। ଆଉ ଏକ୍ସେସଟେ ଗରମ ଲାଗୁଛି। ଆମେ ଏଇଟା ସୁଜି ବନେଇଥିଲି ସକାଳେ, ତ ଏଇଟା ମୁଇଁ ଏବେ ଖାଇଦେମି। ଆଉ ନାଇଁ, ମତେ ଭୋକ ବି ବହୁତ ଜୋରେ କଲାନ, ନାଇଁ ଖାଇକିରି ଏବେ ଯଦି ରନ୍ଧା ବଢ଼ା କର୍ମି, ଖାଇଲା ବେଳେ ତ ଆମର 3 ବାଜି ଯାଉଛି। ମୁଇଁ ଖାଇଲା ବେଳେ ଡେଲି 3 ବାଜସି, ସବୁଦିନ 3 ବାଜସି। ତ ଏବେ ହେଇଗଲାନ 12:25, ତ ଖାଇଦେସି ଟିକେ, ତାପରେ ହେଠୁ ଭାତ ପାଣି ଆଉ ଡାଲିକିରି ବସେଇଦେମି। ତାପରେ ଯାହା କରବା କଥା ଆମେ ଭାବି ଚିନ୍ତିକିରି କର୍ମି, ଯାହା କର୍ମି ଯେ କେ ଜାନ କାଣା କର୍ମି ଯେ। ଆଉ ଆପଣମାନେ ମୋ ଭିଡ଼ିଓକେ ପୁରା କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଦିନ ସାରା ମୁଇଁ କାଣା କରୁଛେଁ କାଣା ନାଇଁ। ମୁଇଁ ତ ନିଜେ ବି ଜାଣିପାର୍ ନାଇଁ କାଣା କାଣା କର୍ମି କାଣା ନାଇଁ। ଆଉ ମୋର୍ ପାଖରେ ନା ବହୁତ କପଡ଼ା ମାନେ ସିଲେଇବାର୍ ଲାଗି ଅଛି, ମତେ ଟାଇମ୍ ନାଇଁ ମିଲବାର୍ ଯେ ମୁଇଁ ସିଲେଇ ନାଇଁ ପାରବାର୍, ମତେ ବହୁତ ଖରାପ ଲାଗୁଛି। ଆଉ କାହାକେ ଏବେ ଦେମି ମୋର୍ କପଡ଼ା ମାନେ ସିଲେଇ ଦିଅ ବୋଲି, ତାଙ୍କେ ଫେରେ ଗୁଟେ ବ୍ଲାଉଜ ସିଲାଇଲେ 300 ଟଙ୍କା ନଉଛନ୍ ଏବେ। ତ କାହାକେ ଦେମି ଆଉ ସିଲେଇ ଦିଅ ବୋଲି କହେମି ହେଲେ ମତେ ନା ଟାଇମ୍ ଟିକେ ବି ମିଲବାର୍ ନାଇଁ ଯେ ମୁଇଁ ସିଲେଇ ନାଇଁ ପାରବାର୍। ଯେତେ ବି ଶାଢ଼ୀ ଅଛି ନା ସବୁ ବ୍ଲାଉଜ ମାନେ କେତେ ଅଛି ସିଲେଇବାର୍ ଲାଗି, ଆଉ ବିଲକୁଲ ମୁଇଁ ସିଲେଇ ନାଇଁ ପାରବାର୍। ଆଉ ହେନ୍ତା ବି ଛୁଆମାନଙ୍କର ଡ୍ରେସ୍ ଲାଗି ମୋରଟା ବି କେତେ କେତେ କେନ୍ଟା କେନ୍ଟା ଟିକେ ରହୁଛେ, ଫଟାଫୁଟି ବି କରିଛି, ସିଲାମି ବୋଲଛି, ଫଟା ଟୁଟା ବି ସିଲେଇ ନାଇଁ ପାରୁଛେ। ଟାଇମ୍ ମିଲେ କେତେବେଳେ ସିଲାମି। ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ଖାଇଦେସି, ଲେଟ୍ ହଉଛି। ଆଉ ଫେର୍ ମୁଇଁ ଆପଣଙ୍କର ସାଙ୍ଗେ କାମ କରି କରି କଥା ହଉଛେ।
ଠିକ୍ ଅଛି, ଭିଡ଼ିଓକେ ମୋର କଣ୍ଟିନ୍ୟୁ କରୁନ୍। ଆଉ ଯଦି କିଛି ଭୁଲ ଭାଲ କରିଦଉଛେ ବୋଲେ ପ୍ଲିଜ୍ ମାଫ କରିଦେବେ, ସରି। ଆଗରୁ ମୁଁ କହିଦେସି ସବୁଦିନ, ଯଦି ମୋର କିଛି ଭୁଲ ଭାଲ ହେଉଛି ବୋଲେ କମେଣ୍ଟରେ କହିବେ, ନାଇଁ ତ ମୋତେ ବତାବେ କି ଇଟା ଏନ୍ତା ହେବା କଥା, ସେନ୍ତା ହେବା କଥା, ତମେ ଏନ୍ତା କଲ ବୋଲିକିରି ମୁଇଁ ସେଟାକେ ଠିକ୍ କରବା ଲାଗି ଚେଷ୍ଟା କରମି। ଠିକ୍ ଅଛି, ଆଉ ଠିକ୍ ଅଛି, ଆପଣମାନେ ମୋ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁଥାଉନ୍ ମୁଇଁ ଆଗକେ କାଣା କାଣା କରୁଛନ୍ ଯେ। କଥା ହମା। 12:30 ହେଇଗଲା।
ଖାଇଦେସି ଟିକେ ଶାନ୍ତିରେ ବସିକିରି, ତାପରେ ଫେର୍ କାମ ଧନ୍ଦା କର୍ମା। ଆଉ ହେଇଗଲାନ ତ 12:30, 1 ହେଇଗଲାନ। ଆଉ ଅଲଗା ଦିନ ଭାତ ଡାଲି ଟିକେ ହେଇଥାଏ ଯେ ଟେନସନ୍ ନାଇଁ, ଆଜି ଭାତ ବି ନାଇଁ ହେବାର୍, ତାପରେ ଫେର୍ ରୁଟି ବନାବାର ଅଛି, ତ ବହୁତ ଟିକେ ଟେନସନ୍ ଲାଗୁଛେ। ତାରପରେ ଦେଖୁଥାନ୍ ଆପଣମାନେ, ମୋର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ କାଣା କରୁଛେଁ କାଣା ନାଇଁ। ଆଉ ଆଜି ନା ମତେ ଏକ୍ସେସ୍ ନିଦ ଲାଗୁଛି, କାହିଁ ଯେ କିଏ ଜାନ, ବହୁତ ନିଦ ଲାଗୁଛି ଆଜି। ଆଉ କେତେଟେ କାମ ମାନେ ଅଛି ସବୁ ନାଇଁ କାଇଁ ଲେଟ୍ରେ ଉଠବା ଚକ୍କରରେ ମୋର ସବୁ କାମ ରହିଯାଉଛି। କେନ୍ସି କାମ କିଛି ମୁଇଁ ଆଉ କରି ନାଇଁ ପାରବାର୍, ଯେତେ ଲେଟ୍ରେ ଆଜି ଉଠବାଟା ନା 9 ହେଇଗଲା ହେନ୍ତା। ତାପରେ ଦେଖ, ମୁଇଁ ଏଇଟା ଖାଉଛେ, ତାପରେ ମୋତେ ବାର ବାର ସେ ଅଙ୍ଗନବାଡ଼ି ଦିଦି ଫୋନ୍ କରୁଛି, କେନ୍ତା କରସି ଯେ କେ ଜାନ।
ଗୋଟେ ଜାଗାକେ ଯିବାର ଥିଲା, ସ୍ନେହାକେ କହିଲି ଯା ବୋଲି, ପୁତଲୁକେ ବି କହିଲି ଯା ବୋଲି, ହେଲେ ନା ସେ ନାଇଁ ଗଲା। ତ ସେ ମୋତେ ସେ ଦିଦି ବାର ବାର ଫୋନ୍ କରିକିରି ଡାକୁଛନ୍ କି ଆସ ବୋଲିକିରି, ନାଇଁ ଗଲେ ଫେର୍ ନାଇଁ ହୁଏ। ଆଜି ସେ ଯେନ୍ ଛତୁଆ ଅଣ୍ଡା କାଣା କାଣା ନାଇଁ ଦିଅନ୍ କାଁ ବାବୁକେ, ତ ସେଟା ଦେବେ ଆଜି ଦଉଛନ୍। ତ ମୋତେ ସକାଳୁ ଫୋନ୍ କଲେନ 8 ବଜାରୁ, ମୁଇଁ ହଁ ହଁ କରୁଛେ, ହେତେ ବାଜିଗଲାନ 1, ମୁଇଁ ନାଇଁ ଯିବା। ଫେର୍ ଏବେ ଫୋନ୍ କରିଥିଲେ ଦୁଇ ତିନି ଥର। ତ ଏଇଟା ଫେର୍ ମୁଇଁ ଚାଲି ଚାଲି ଯାଉଛେ ଆମ ଘର ପାଖରେ। ଦେଖ, ଏଇଟା ଆମର ଘରର ଗଳି, ଯେନ୍ଟାକି ଆମର ପଡ଼ାର। ଆମେ ଏଇଟା ଚାଲି ଚାଲି ଯାଉଛେ ପାଖରେ। ତ କେତେ ଫେର୍ ଏନାକି ଗାଡ଼ି ବାହାର କରମି, କେତେ ଫେର୍ କାଣା କରମି, ଫେର୍ ଗାଡ଼ି ବେକ୍ କର, ଇଏ କର, ସିଏ କର, ଯାଇକିରି ଧରିକିରି ପଳେଇ ଆସ୍ମି। ମୁଇଁ ଆଣିଲେ ନେଇକା ଫେର୍ ସେଟା ମାନେ ନାଇଁ ଖାଏନ, ମତେ ଭଲ।
ହଁ, ଏଇଟା ମୁଇଁ ଚାଲି ଚାଲି ତାଙ୍କର୍ ଘରେ ନେଇକା ପହଞ୍ଚିଗଲି। ଆଉ ଏଇଟା ସାଇନ୍ ମାରବାକେ ପଡ଼ୁଥିଲା, ଆଉ ସାଇନ୍ ମାନେ ନା 30-40ଟା ପରେ ସାଇନ୍ ନେଲେ। ଆଉ ତାପରେ ଏଇଟା ସବୁଥିରେ କେତେଟି ସାଇନ୍ ମାନେ ନେଇ ସାରିଲା ପରେ ଛତୁଆ ଅଣ୍ଡା ମୁଇଁ ନେଇକା ମୁଇଁ ଦିଦିକେ ବି କହେସି, ମତେ ଛତୁଆ ନାଇଁ ଦିଅନ ଆଉ ମତେ ସୁଜି ବି ନାଇଁ ଦେବନ, ମତେ ଖାଲି ଅଣ୍ଡା ଦେଇଦେବ ବୋଲସି। ମତେ ଛତୁଆ ଅଣ୍ଡା ଆଣିଲେ ନା କେବେ ମୁଇଁ କରୁଛେଁ କାଁ, କେବେ ଖାଉଛେଁ କାଁ, ଦେଖ କେବେ ବି ନାଇଁ କବାର୍, ମତେ ଭଲ୍ ନାଇଁ ଲାଗେ। ଆଉ ଆମର ଅଙ୍ଗନବାଡ଼ିର ସେଣ୍ଟରର ଦିଦିକେ ଦେଖେଇ ଦଉଛେ ଆପଣମାନକେ। ଦେଖୁନ୍, ଇମାନେ ଏଇଟା ଆମର ଅଙ୍ଗନବାଡ଼ିର ଦିଦି ସ୍ୱାଧୀନ ପଡ଼ାର। ଆଉ ଯେହେତୁ ଟିଟଲାଗଡ଼ ସେ ଜାଣିଥିବେ। ତାପରେ ସେ ଆଣ୍ଟି ଜଣେ ବି ଏଇଟା ଅଛନ୍, ତାଙ୍କ ସାଙ୍ଗରେ ଆମେ ପଳେଇମୁ। ଆମ ଘର ପାଖରେ ଏମାନେ ଅଛନ୍, ତ ଅଟକିଛୁ ସାଙ୍ଗରେ ଏଇଟା ଯିମା ଘରକେ। ସେ ବି ସବୁଥିରେ ସାଇନ୍ କରିଦେଲେ। ଚାଲ।
ପଳେଇ ଆସିଲି। ତ ଏବେ କାଣା କର୍ମି ଦେଖୁନ୍, 1 ବାଜି ଗଲାନ, 1 ବାଜବା ଆଉ 5 ମିନିଟ୍। କିଛି କରବାର୍ ନାଇଁ, କାଣା କର୍ମି ଯେ କିଏ ଜାନ, ମୋର୍ ମୁଡ୍ ଖରାପ ହେଲାନ ଆଜି। ଭାତ ବି ବସେଇବାର୍ ନାଇଁ, କିଛି ନି। ଏଇଟା ଡାଲି ଟିକେ ବସେଇ ଦେଇକିରି ଯାଇଥିଲି, କେନ୍ତା ହେଇଛି ଯେ କିଏ ଜାଣିଛି। ଆଉ ଏଟା ସ୍ନେହାକେ କହିଥିଲି ପରିବା ଟିକେ କାଟିଦେ ବୋଲେ, ସେ ବାଇଗଣ ଟିକେ କାଟି ଦେଇଛି, ଗୁଆଁର ଟିକେ କାଟି ଦେଇଛି, ଏଇଟା ଭାଜିଦେବି। ହେଲେ ଭାତ ଟିକେ ବନେଇମି, ଫେର୍ ରୁଟି ବନାମି। ଚାଲି ଚାଲି ଯାଇଥିଲି, ଚାଲି ଚାଲି ଆସିଲି, ତ ବହୁତ ଟିକେ ହାଲିଆ ଲାଗୁଛି। ଆଉ ଦେଖ ଆଗକେ କାଣା କାଣା ଆଜି ହେଇପାରବା ଯେ ରନ୍ଧା ବଢ଼ା। ଠିକ୍ ଅଛି।
ଆପଣମାନେ ତ ସମସ୍ତେ ଦେଖିପାରିଲେ, 1 ବାଜିଗଲାନ, ରନ୍ଧାବଢ଼ା କିଛି ଷ୍ଟାର୍ଟ ନାହିଁ। ତ ଡାଲି ବସେଇ ଦେଇଛେ, ଆଉ ଏଟା ବାଇଗଣ ମାନେ ବହୁତ ଅଛି, ତ ବାଇଗଣ କେନିକା ଭାଜି ଦଉଛେଁ ଟିକେ। ଆଉ ଗୋଟେ ଆଡ଼େ ଏଟା ମୁଇଁ ସେ ପୁରା ଫ୍ରେଶଟା କାଣା ବଲସନ୍ ଏଟା ଭୁଲିଗଲି, ଗୁଆଁର ସେମି। ତ ଏଇଟା ଗୁଆଁର ସେମି ବି ପୁରା ଫ୍ରେଶଟା, ବଢ଼ିଆ କଅଁଳିଟା ଥିଲା। ତ ଏଇଟାକେ ଭାଜିଦେମି। ଆଳୁ ଦେବି ବୋଲୁଥିଲି, ହେଲେ ଆଳୁ କାଟବା ଲାଗି ଫେର୍ ଟାଇମ୍ ଲାଗ୍ବା, ଚୋପା ଛିଲକ ଫେର୍ ଇଟା କର, ତ ନାଇଁ ପାରେ ନଥାଉ ଆଳୁ ଗୁଡ଼ା, ଏଇଟାକେ କରିଦେସି। ଆଉ ବହୁତ ଲେଟ୍, ଇଏ କାଣା କି 1:30 ବଜେ ତକ୍ ପଳେଇ ଆସନ୍ତି କି ନାଇଁ, ତ 1 ବାଜିଗଲାନ। ମତେ ଏଇଟା କିଛି କରବାର୍ ନାଇଁନ, ଫେର୍ ଡାଲି ପରଜବାର ଅଛି, ଏଇଟା ଭଜା ହେବାର ଅଛି, ତା ସାଙ୍ଗେ ରୁଟି ଫେର୍ ବନାଲେ ତ ସେ ଖାଇବେ। ତ ହେଥିର୍ ଲାଗି ବୋଲି ନା ମୁଇଁ ପୁରା ଖୁବ୍ ବିଜିରେ ଥିଲି ବେଳାରେ। ତ ଏଇଟା ମୁଇଁ କାଣା କଲି, ତେଲ୍ ଯେନ୍ ଟିକେ ଅଧିକା ଦେଇଥିଲି କି ନି, ତ ଏଇଟା ଛେକି ଦେଇଛେଁ, ତ ତେଲ୍ ସବୁ ତଳକେ ନିଗିରି ଯିବା। ଆଉ ବାଇଗଣକେ ମୁଇଁ କାଢ଼ିଦେମି, ଆଉ ସେଇ କଡ଼େଇରେ ଫେର୍ ନେଇ ଆମେ ଡାଲିକେ ପରଜି ଦେମି। ଆଉ କ୍ଷୀର ବି ଗରମ କଲିନ, ଗରମ ଗରମ କ୍ଷୀର ଥିଲା ଯେ ମୁଇଁ ଗୋଟେ ଗିନା ପିଇଲି। ମତେ ବହୁତ ଭଲ ଲାଗ୍ସି ଗରମ କ୍ଷୀର ପିଇବାର୍ ଲାଗି ବୋଲିକିରି। ଆଉ ଏଇଟା ରାନ୍ଧଲେ ନା ଚିରକିସି ତେଲ୍ ତୁଲା ସବୁ ଚୁହ୍ଲାକେ ଅସ୍କର ଲାଗ୍ସି ମତେ, ତ ମୁଇଁ ହେଥିର୍ ଲାଗି ରାନ୍ଧଲା ଭିତରେ 60 ଥର ପୁଛି ଦଉଥିସି। ତାର୍ପରେ ଏକାଥରେ ଆଉ କିଛି ନାଇଁ। ତାପରେ ସେ ଯେନ୍ ଅଣ୍ଡା ଯେନ୍ ଆଣିଥିଲି, ଅଣ୍ଡା ଟ୍ରେ ମାନକେ କାଢ଼ିକି ରଖି ଦଉଛେଁ ଯେ ମୋର୍ ପିଲା ଫେର୍ କେନ୍ତା କରୁଛି ଯେ ଦେଖୁନ୍।
ଅଣ୍ଡା ମାନେ ମୋତେ 12ଟା ମିଳିଥିଲା। ଆମ ଘରେ ବି କେତେଟା ଅଣ୍ଡା ଅଛି, ତାକେ ବି ରଖିଦେମି। ସବୁ ମାସରେ 12ଟା ଅଣ୍ଡା ମୋତେ ମିଲ୍ସି। ଆଉ ଛତୁଆ ପକେଟ୍ଟେ ହେଟା ଆଉ ସୁଜି ପକେଟ୍ଟେ। ତ ମୁଇଁ ସୁଜି ଛତୁଆକେ ନାଇଁ ଖାଏ, ଖାଲି ଅଣ୍ଡାକେ ଆମେ ଖାଉ। ଆଉ ଏଇଟା ଆମ ଘରେ ବି କେତେଟା ଅଣ୍ଡା ଥିଲା ନିକା, ଏନେ ରଖିଦେଲି ସବୁକେ। ଆଉ ଭଜା ଭୁଜି ବି ହେଇଗଲାନ, ଚାଲ ଓହ୍ଲେଇ ଓହ୍ଲା ଦେମା ଫେର୍। ତାପରେ ଏଥର ଖାଇଯିମା ଫେର୍। ଆଉ ଏମାନେ ବି ଆସି ଉଷା ଗଲେନ। ତ ଡାଲି ମୁଇଁ ଏଇଟା ପରଜି ଦେସି ଫଟାଫଟ ସେଇ କଡ଼େଇରେ। ମୁଇଁ ଆଉ ତେଲ୍ ତୁଲା ଏଥିରେ ନାଇଁ ଦେଇନ, ସେ ତାର୍ ତେଲ୍ ଯେନ୍ ବାହାରିଥିଲା ସେଥିରେ କରିଦେସି। ଆଉ ତେଲ୍ ତୁଲା ନାଇଁ ଦେଇନ। କେତେଟା ତେଲ୍ ତ ଅଛି, ଦେଖିପାରୁଥିବେ ଆପଣମାନେ। ଆଉ କାଣାକେ ଫେର୍ ଡାଲିରେ ପରଜିବା ଲାଗି କେତେ ତେଲ୍ ଦେମି? ଜିରା ଟିକେ, ସୋରିଷ ଟିକେ, ମେରସିଙ୍ଗା ପତର ଟିକେ, ଶୁଖା ମିର୍ଚା ଟିକେ ଦେଇକରି ମୁଇଁ ଡାଲି ପରଜି ଦେସି। ଆଉ ଲେସୁନ୍ କି ପିଆଜ ନାଇଁ ଦେବାର୍ ବାବୁର୍ ଲାଗି ବୋଲିକିରି। ଦିନେ ଲେସୁନ୍ଟେ ଚାବି ହେଲା ଯେ ବାବୁ ବାନ୍ତି କରିଦେଲା କେତେଟେ, ହେଥିର୍ଲାଗି ବୋଲି ମୁଇଁ ସେଦିନୁ ଆଉ ବାନ୍ତି କରିଦେବା ବୋଲିକିରି ଲେସୁନ୍ କି ପିଆଜ ମୁଇଁ ନାଇଁ ଦେବାର୍। ଯେବେ ବଡ଼୍ ହେବା, ନିଜେ ନିଜେ ଖାଇବା, ସେତ୍କି ବେଳେ ଦେଲେ ଚଳବା। ଏବେ ତ ବିଲକୁଲ କିଛି ଜାଣବାର୍ ନାଇଁ, ଆଉ କାଣାକେ ଦେମି? ଆଉ ଆପଣମାନଙ୍କର ସାଙ୍ଗେ କଥା ହେଇ ଦେଖିଲେ ରାନ୍ଧି ବି ଦେଲି 1:30 ବଜା ତକ୍, ହେଇ 1:30 ବି ବାଜିଗଲାନ। ଆଉ ଦେଖୁନ୍ ଏଟା, ଆଉ କାଣା କହେମି? ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିକିରି କହିବେ। ଆଉ ଏତ୍କି ଭଲ ପାଇବା ମୋର୍ ପ୍ରତି ଥାଉ, ଏନ୍ତା ମୋର୍ ସାଙ୍ଗରେ ଜୁଡ଼ୁଥାଉନ୍ ଦିନକେ ଦିନ, ସମସ୍ତେ ମୋର୍ ଫ୍ୟାମିଲି ମେମ୍ବର ହେଇ ଚାଲିଥାଅ। ଆଉ ଏଇଟା ଦେଖୁନ୍, ଡାଲି କେନ୍ତା ମସ୍ତ ହେଇଗଲା ପରଜି ଦେଲାକେ, ଆଉ ଟେଷ୍ଟି ବି ବହୁତ ଥିଲା ବୋଲୁନ୍ ତ, ବହୁତ ଟେଷ୍ଟି ଲାଗୁଥିଲା ଡାଲି। ଆଉ ଅଲଗା ଦିନ ଆମେ ଡାଲମା ଟାଇପ୍ର କରସି, ଆଜି ଡାଲି ଖାଲି କରିଛେ, ତ ବଢ଼ିଆ ଟେଷ୍ଟି ବି ଲାଗୁଥିଲା। ଆଉ ଏଇଟା ଦେଖୁନ୍ ତ, ହେଇ ଖଟା ସେଟା, ଆଉ ଏଇଟା ବାଇଗଣ ଭର୍ତ୍ତା, ଆଉ ଡାଲି, ଭଜା, ଆଉ ଏଇଟା ସବୁ ମିକ୍ସ ଭଜା ଗୋଟେ। ତ ଏଇଟା ସବୁ ଆମର୍ ସରିଲା ପରେ ନେଇକା ଖାଇବା ପିଇବା। ତାପରେ ମତେ ଫେର୍ ଏଇଟା 6:30 ବାଜି ଯାଇଥିଲାନ, ଆଉ ମତେ ନେଇକା ଫେର୍ ଭୋକ୍ କରୁଥିଲା। ତ ଛୁଆମାନେ ପଢ଼ୁଛନ୍, ତାଙ୍କର୍ ସେ ଆଜ୍ଞା ଆସିଛନ୍ ଯେ ସେମାନେ ପଢ଼ୁଛନ୍, ଆଉ ବାବୁ ଇଆଡ଼େ ସିଆଡ଼େ ଖେଳୁଛି। ତାର୍ ଲାଗି ଗରମ କରିଦେଇଥିଲି କ୍ଷୀର କିନି, ତ ବେଶୀ ଗରମ ଅଛି, ତ ବିସ୍କେଟ୍ରେ ପକେଇଲେ ଫେର୍ ବହୁତ ଟାଇମ୍ ଲାଗ୍ବା, ତ ତାର୍ ଲାଗି କ୍ଷୀର ଥଣ୍ଡା କରିଦେଇଛେ। ଆଉ ମୁଇଁ ଏଇଟା ଗରମ କ୍ଷୀର ଟିକେ ଆଣିଛେ, ଆଉ ଏଇଟା ମୁଇଁ ସେଉ ବୁନ୍ଦି ଟିକେ ଖାଉଛେ। ଆଉ ମୋତେ ଗରମ କ୍ଷୀର ଭଲ୍ ଲାଗ୍ସି, ବେଶୀ ନାଇଁ ପିଏ, ଗୁଟେ କପ୍ କରି ପିଇସି, ହେଲେ ପିଇସି ଡେଲି। ଆଉ ତାପରେ ଏମାନେ ଫେର୍ ଆସିଲେ, ତ ଏମାନକେ ଫେର୍ ଟିକେ ଏଇଟା କାଣା କାଣା ଦେସି ଖାଇବାର୍ ଲାଗି। ଏମାନଙ୍କର୍ ଲାଗି ବି ସେଇ କ୍ଷୀର, ବିସ୍କେଟ୍ ଆଉ ସେଉ ତାଙ୍କର୍ ଲାଗି, ଆଉ କାଣା ଦେଇପାରମି? ଆଉ ଏଇଟା ମିକ୍ସଚର୍, ସେ କହିଲେ କି ମୁଢ଼ି ଟିକେ ଦିଅ ତ ଖାଇ ଦେଖ୍ସି, ମୁଢ଼ି ଟିକେ କେତେ ଦିନ ନାଇଁ ଖାଇବାର୍ ବୋଇଲେ। ତାଙ୍କର୍ ଲାଗି ଏଇଟା ଫେର୍ ରାଗ ବାଲା ମିକ୍ସଚର୍ ଟିକେ ଆଉ ମୁଢ଼ି ଟିକେ କେତେ ଦେଇଛେଁ। ସେମାନେ ଏଇଟା ଖାଇକିରି ମତେ ଏଇଟା ଜବରଦସ୍ତି ବିସ୍କେଟ୍ ଖା, ନିଅ ନିଅ କରୁଛନ୍। ସେଟା ଫେର୍ ଦେଲେ ଯେ ସେ କ୍ଷୀରରେ ବୁଥି ଦେଇଥିଲେ କିନି, ତ ସେଟା ନେଇକା ବିଲିଗଲା ଫେର୍ ସେଟା। ଆଉ ଯେନ୍ସି ଜିନିଷ୍ ବି ଯେବେ ବି ଖାଆନ୍ତ ନା, କେନ୍ଟା ଆଗର୍ ନାଇଁ ଖାଆନ୍, ଟିକେ ବି ଥରେ ବି ଦେବେ ହେଲେ ନିଅ ଖ ବସୁନ୍, ନାଇଁ ତ ଖୁଏଇ ଦିଅନ୍। ଏଇଟା ତାଙ୍କର୍ ପାଖରେ ଭଲ୍ ଗୁଣ ଗୁଟେ। ହେ ଜିନିଷଟା ମତେ ବହୁତ ଭଲ୍ ଲାଗ୍ସି। ସେଟା ଜବରଦସ୍ତି ଜବରଦସ୍ତି କରିଥିବେ ସେ ଯାହା ବି କରୁନ୍। ଆଉ ଏଇଟା ମୁଢ଼ି ଟିକେ ଦେଇଛନ୍ ଯେ ପିଆଜଟେ ଫେର୍ ଦିଅ ବୋଲେ ପିଆଜଟେ ଦେଲି, ଆଉ ବିସ୍କେଟ୍ ଦେଲି ପାଞ୍ଚ ସାତଟା କରି, ଆଉ କ୍ଷୀର ଗ୍ଲାସ୍ଟେ ଦେଇଛେଁ, ଏଇଟା ପିଇଦେବେ, ତାପରେ ସେମାନେ ଦୁକାନ ଯିବେ। ଆଉ ଦୁକାନ ଗଲା ପରେ ତ ବାବୁ ଫେର୍ ମୋର୍ ଜୀବନକେ ଅଧା କରିଦେବା ଏବେ, କେଚେର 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 କରିକିରି। ଏବେ ବି ଦେଖୁନ୍ କେନ୍ତା ହଉଛି ସେ ଯେ। ବାବୁର ବଦମାସି କାଣା କହେମି। ଆଉ ଏଟା ମୁଢ଼ି ମିକ୍ସଚର୍ ଭରକେଇଥିଲି କି ନି, ତ ସେ ଡବା ଗୋଟେ ସେନେ ଅଛି। ଆଉ ମୁଇଁ ଯେତେ ବିସ୍କେଟ୍, ମିକ୍ସଚର୍ କାଣା କାଣା ସବୁ ତଳେ କରସି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଟାଇମ୍ ହେଇଗଲାନ ଏବେ 10:30।
ଗୁଡ୍ ନାଇଟ୍ ହେଲାନ।
ତ ମୁଇଁ ଗୁଡ୍ ନାଇଟ୍ ନାଇଁ କର୍ମି କାଁ, କର୍ମି ଫେର୍। ତ ଗୁଡ୍ ନାଇଟ୍ ହେଲାନ ଯେ ଆମେ ନେକା ସମସ୍ତେ ଏଟା ଖାଇ ବସିଛୁ, ଦେଖୁନ୍।
ଛଡ଼େଇ ନେସୁ କାଇଁ?
ଛଡ଼େଇ କେତେବେଳେ ନେଲି? ମୁଇଁ ଖାଇବି ବୋଲି ଛଡ଼େଇ ଆଣୁଛି। ରୁଟି, ଅଣ୍ଡା ଭୁଜିଆ ଆଉ ଗୁଆଁର ଭଜା ବେଳାଟା ଯେନ୍। ପୁତଲୁ କାଇଁ ଗଲା ହେ? ତାର ଅଣ୍ଡା ଭୁଜିଆ ସବୁ ଛାଡ଼ି ଦେଇକି ଯାଇଛି। ତ ଏଇଟା ଆମେ ସବୁ ଖାଇ ବସିଛୁ ସାଙ୍ଗରେ। ବେଲେ ମୁଇଁ ନା ଆଜି କିଛି ସୁଟିଂ ଫୁଟିଂ କିଛି ନାଇଁ କରି, ତ ମୁଇଁ ମୋର୍ ୟାଦ ନାଇଁ ଥିଲା ସୁଟିଂ କରବାଟା କିଛି। ଅଣ୍ଡା ଭୁଜିଆ ଭୁଜି ବନାବାଟା ବି ମୁଇଁ କିଛି ଆଉ ସୁଟିଂ ଫୁଟିଂ ନାଇଁ କରି ନା, ମୋର୍ ମନେ ନାଇଁ ଥିଲା। ତ ଭାବଲି କି ଟିକେ ଏବେ ଖାଇଲା ବେଳେ ସୁଟ୍ କରିଦେସୁଁ। ଏ ଏଟା କାଁ ହେଲା, ଖାଇ ନାଇଁ ପୁତଲୁ ତୁଇ?
ମମ୍ମି, ମୋର୍ ପେଟ ଗଲା, ଆଉ ଏନର୍ଜି ନାଇଁ ମିଲେ।
ଏ ମୋବାଇଲ ଦେଖବା ଲାଗି ବୋଲି ଏତେ ଜଲ୍ଦି ଖାଇ ଦେଇକି ଉଠିକିରି ପଳେଇଲା। ସବୁ ଛାଡ଼ି ଦେଇକିରି ଦୌଡ଼ିଛି ସେ। ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓରେ କିଛି ଏନ୍ତା ଖାସ୍ ନାଇଁନ, ଫେର୍ ବି ଯଦି ଭଲ୍ ଲାଗ୍ବା ବୋଲେ ନା ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଛି ଭୁଲ ଭାଲ ଅଛି ବୋଲେ ମାଫ କରିଦେବେ। ଆଉ ଭିଡ଼ିଓକେ ଫୁଲ୍ ୱାଚ୍ କରବେ ଆଉ ଯେନ୍ ମାନେ ଏବେ ତକ ସବସ୍କ୍ରାଇବ୍ ନାଇଁ କରିକି ସବସ୍କ୍ରାଇବ୍ କରିଦେବେ। ଇ କାଇଁ ଦାନ୍ତ ଦେଖଉଛନ୍ କଣ ପଚା? କାଇଁ ଦାନ୍ତ ଦେଖଉଲା? କାଇଁ ହସୁଛ?
ଅଣ୍ଡା ଭୁର୍ଜାରେ ଗୁଆର ବାହାରୁଛି।
ମୁଁ ଗୁଆର ଦେଇଥିଲି ତ ଗୁଆର ନାଇଁ ବାହାରେ। ଠିକ ଅଛି ଫ୍ରେଣ୍ଡ, ମୁଇଁ ରହୁଛେ, ଗୁଡ୍ ନାଇଟ୍। ଫିର୍ ଦେଖା ହେମା କାଲକେ ନେକ୍ସଟ ଭିଡ଼ିଓରେ, ଫ୍ରେଶ ବ୍ଲଗିଂରେ। ଅଣ୍ଡା ଭୁର୍ଜି ଖାଉଛୁ ଯେ ଆମେ ମତେ ରଖୁଛନ୍ ସବୁଦିନ ଅଣ୍ଡା ଭୁର୍ଜି। କେନ୍ତା ଲାଗୁଛି ଅଣ୍ଡା ଭୁର୍ଜି? Good night, friend.